ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ନା welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିବାକୁ ଯାଉଛି। ତ ଆମେ ବାହାରିଛୁ ଭଦ୍ରକ ଚରମ୍ପା। ତ ଆମ ସାହିରେ କିଛି ଲୋକ ଆଉ ଆମେ ମାନୁ, ମୁଁ ଗୁଲୁ ତିନି ଜଣ ମିଶିକି ଆମ ଫ୍ୟାମିଲିରୁ ଯାଉଛି। ତ ପ୍ରବଳ ଜାମ୍ ହୁଏ ଏଠି ଆମର, ବହୁତ ଦିନ ଧରି ବି ବସେ, ପ୍ରାୟ 15 ଦିନ ଭଳି ବସେ। ଆଉ ଆମେ ଆଜି ବାହାରିଛୁ, ଦେଖିବା କେତେ କ'ଣ ଭିଡ଼ ବି ପ୍ରବଳ ହେଉଛି ଆଉ ମେଢ଼ କେତେ ଦେଖିପାରୁଛୁ, କ'ଣ କରୁଛୁ, ମୁଁ ନିଶ୍ଚିତ ଭିଡ଼ିଓରେ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ତ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ତ ରେଡ଼ି ହେଇସାରିଲାଣି, ଦେଖିବା ଝିଅ ବାହାରିଲାଣି କି କ'ଣ। ଗୋଲୁ ତ ବାହାର କରିଦେଇଛି।
ରେଡ଼ି ହେଇସାରିଲୁଣି ତୁ? ଏବେ ଯିବା। ଏପଟେ ଗାଡ଼ି ଆସିଲାଣି। କୋଉଠି ଗାଡ଼ି କାହିଁ ଲୋ? ଲୁଣ ରେଡ଼ି ପୁରା। ଝିଅ କୁଆଡ଼େ ଗଲା କିଲୋ?
ଆମେ ଏବେ ଆସିକି ଏଠି ପହଞ୍ଚିଗଲୁ ଭଦ୍ରକରେ। ତ ଚାଲନ୍ତୁ ମେଢ଼ ଦେଖିବା।
ଯୋଉଠିକି ଯିବା, ଯୋଉଠିକି ଯିବା ଧନ, ଚାଲ। ଏଠି କେତେ ଜାମ୍ ଦେଖିନି, ପୁରା ଲାଇନରେ ଯାଉଛନ୍ତି।
ଏଇ ଯେଉଁ ମେଢ଼ ଦେଖୁଛନ୍ତି ଆପଣ, ତ ଇଏ ହେଉଛି ଆମ ଯେଉଁ ଷ୍ଟେସନ ପାଖରେ ଯେଉଁ ପ୍ରଥମ ମେଢ଼, ଆଉ ମୁଗୁନି ପଥରରେ ତିଆରି ହେଇଛନ୍ତି ସେ ଯେଉଁ ମା କାଳୀ। ତ ମୁଁ ଏଠି ଢେର ବର୍ଷ ହେଲା ଆସୁଛି, କିନ୍ତୁ ମୁଁ ଦେଖିପାରିନି। ତ ସେଥିପାଇଁ ଆଜି କିନ୍ତୁ ପ୍ରଥମେ ଆମେ କହିଲୁ ଏଇଠି ଆଗେ ଦେଖିକି ଯିବା, ତାପରେ ଅନ୍ୟ ମେଢ଼ ଦେଖିବା। କିନ୍ତୁ ଏଠି ଏଇ ମାଆଙ୍କ ପାଖରେ ତ ବାରୁଆଳି ବହୁତ ସୁନ୍ଦର ହେଇଛନ୍ତି, ନାଇଁ କି? କେତେ ଦିନ ଅଛି ଦେଖିଲ, ସନ୍ଧ୍ୟା ନହେଲା ପୂର୍ବରୁ ଆମେ ଆସିଲେ କେତେ ଭିଡ଼ ହେଇଗଲାଣି।
ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ସନ୍ଧ୍ୟା ହେବା ପରେ ଛୁଆ ଜିନିଷକୁ ଫୋନ, ଭେଣ୍ଡି ନିଜର
ଦୟାକରି ଧ୍ୟାନ ଦେବେ। ସୁଶାନ୍ତ ଆପଣଙ୍କର ସ୍ତ୍ରୀ ଖୋଜୁଛନ୍ତି, ସେ ବର୍ତ୍ତମାନ।
ଓଡ଼ିଶା ପ୍ରସିଦ୍ଧ ଭଦ୍ରକର ଐତିହାସିକ କାଳୀପୂଜାକୁ ଆପଣମାନଙ୍କୁ ଶହେ ଭରସି ନିଜ ନିଜର ମୂଲ୍ୟବାନ ଜିନିଷକୁ ଫୋନ, ଘଡ଼ି ଆଦିକୁ ନିଜ ହାତରେ ରଖନ୍ତୁ। ମାଙ୍କୁ ଦର୍ଶନ କରିକି ଯିବା ସମୟରେ।
କେତେ ଭିଡ଼ ମା, ଧନ ମାନେ ହଜିଯିବୁ କୁଆଡ଼େ।
ସେପଟେ ଦୋଳି ପଡ଼ିଛି, ଆଉ ଖେଳିବା କଥା କେହି ବି ନାଁ ଧରିବ ନା, ମୁଣ୍ଡ ବୁଲେଇ ବାନ୍ତି ହେଇକି ପଡ଼ିବ ତମେ। ପ୍ରଥମେ ଆଇସ୍କ୍ରିମ୍ ଖାଇସାରେ, ତାପରେ ଯିବା।
ଭଲ ଲାଗୁଛି ଏଇଟା। କାନ୍ଥରେ କଣ ମୁଣ୍ଡରେ ଦେଖିବା କଣ ଦେଖ, ଲାଇଟ୍ ଜଳିବ ବୋଲ। ହଁ।
ଏପଟେ ମେଢ଼ କି ସୁନ୍ଦର ଦେଖାଯାଉଛି ଚାଲିଛି।
ସେମାନେ ଆସନ୍ତୁ, ସେମାନେ ଆସନ୍ତୁ।
ପୁରା ସିଗାରେଟ୍ ଟାଣିଲା ଭଳିଆ ଲାଗୁଛି ନା? ଗୋଲୁର ଏବେ ଧୂଆଁ ବାହାରିବ।
ଏ ସପରେ ବନା ଇଏ ବୋଧେ ନା କ'ଣ ଜଣା କ'ଣ ସବୁ। ବାବାରେ, ପ୍ରବଳ ଭିଡ଼। ୟା ଭିତରଟା କି ସୁନ୍ଦର ହେଇଛି, ପୁରା ଘର ଡିଜାଇନ ପୁରା ହେଇଛି। ଭିଡ଼ ବି ପ୍ରବଳ ହେଲାଣି, କେମିତି ଆମେ ଏଠି ବାହାରିବୁ?
ଗାନ୍ଧୀଗୁଡ଼ା।
କୁଆଡ଼େ ଯିବୁ? ଏଇଟା ନେଇକି ଯାଉଛି ବା, ଜଳଖିଆ ନେଇକି ଯାଉଛି।
ୱାଓ, କି ସୁନ୍ଦର ଦେଖାଯାଉଛି ଏ ମେଢ଼। ସାଜସଜା ବି ବହୁତ ଭଲ ଲାଗୁଛି। ସବୁ ମେଢ଼ ବି ବହୁତ ଭଲ ଲାଗୁଛି, ବହୁତ ସଜାସଜା, ବହୁତ ସୁନ୍ଦର ଦେଖାଯାଉଛି। ପ୍ରବଳ ଥକା ବି ଲାଗିଲାଣି, ଆଉ ଯାଇ ହେବନି ବୋଧେ ଆଗକୁ।
ଝିଅ ଆମର ଏଠି ପୁରା ଥକି ଗଲାଣି ଲୋ ମା, ଥକି ଗଲାଣି ପୁରା। ସବୁ ପୁରା।
ନା ନା, ଚାଟ ବନେଇକି ନୁହଁ, ଦୁଇଟା କେବଳ ଦେଇଦିଅ ମାନେ।
ଚାଲ।
ଆମେ ଏବେ ସବୁ ଚାଲିଲୁ ଗାଡ଼ି ପାଖକୁ, ଘରକୁ ଯିବା। ତ ଚାଲନ୍ତୁ ଘରକୁ। ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚିଗଲୁ। ତ ଟାଇମ୍ ବର୍ତ୍ତମାନ ପାଇଁ 9ଟା ପାଖାପାଖି ହେଇଗଲାଣି। ଆମ ଘରେ ଅଲରେଡ଼ି ସବୁ ଖାଇ ପିଇ ସାରିଲେଣି। ତ ମୁଁ ବି ସେଣୁ ଖାଇକି ପଳେଇ ଆସିଥିଲି, କାରଣ ମୋର ଆଜି ସୋମବାର, କିଛି ଖାଇବାର ନାହିଁ। ପିଆଜ, ବିନା ପିଆଜ ରସୁଣରେ ଯାହା ସବୁ ସବୁ ଖାଇକି ପଳେଇ ଆସିଥିଲି। ଆଉ ଢେର ସାରା ମେଢ଼ ବି ଆମେ ଦେଖିପାରିଲୁନି, ପ୍ରବଳ ଭିଡ଼। ତାପରେ ଆମ ଗୋଲୁ ଆଙ୍ଗୁଳି ବି କଟି ଯାଇଥିଲା, ତା ଆଗରୁ ଘରେ କଟି ଯାଇଥିଲା ତାର। ତ ତାର ବ୍ଲଡ଼ ବି ଜୋରେ ବୋହିଲା, ସେ ଚାଲିପାରିଲାନି। ତାପରେ ଆମର ଅଲରେଡ଼ି ଟାଇମ୍ ହେଇଯାଇଥିଲା, ଗାଡ଼ି ଟାଇମ୍ ତ ଅଧିକା ହେଇଗଲାଣି ଟାଇମ୍, 7ଟା ବେଳେ ସେ କହିଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଟାଟା, ଜୟ ଜଗନ୍ନାଥ।